ରଖିଦେଇ ଆସିବ। ଆଁ ଏ ଦେଖନ୍ତୁ, ଏଇଟା ତା ଜଙ୍ଗଲ। ସେ ଜଙ୍ଗଲ ଉପରେ ଏଇଟା ତାଙ୍କ ବସା, ଉପରେ ରହେ। ତ ସୋ ଗାଇଜ୍, ମୋ ନାନୀକୁ ନେଇକି ଆସି ସାରିଲିଣି, ଆସି ପହଞ୍ଚି ସାରିଲିଣି ତାଙ୍କ ଘରେ। ଦେଖନ୍ତୁ, ତାର ଡବଲ ଦାନ୍ତ, ଏଇ କୁରକୁରି ଦାନ୍ତ, କୁରକୁରି ବାହାରିଛି। କୋଉଠି ଖାଇଲୁନି ନା? Hi guys, welcome back to my channel MR Ashok Vlog. ତ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ଏକ ନୂଆ ବ୍ଲଗ୍। ତ ଆଜି ସକାଳଟା ମଧ୍ୟ ବହୁତ ପାଗଲା, ଦେଖନ୍ତୁ, ବହୁତ ମେଘ ଉଠେଇଛି। ତ ପାଗଟା ବହୁତ ଥଣ୍ଡା କରିଛି ଆଉ କାଉଁଳିଆ ମଧ୍ୟ କରିଛି। ପାଗଟା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଜି ଭଉଣୀ ପଳେଇବେ ଘରକୁ, ତ ତାଙ୍କୁ ଯିବା ଛାଡ଼ିବା ପାଇଁ। ତ ଚାଲନ୍ତୁ, ଏଟା ଦେଖିପାରୁଛନ୍ତି, ଏଠି ଚାଲିଛି ମଥା କଣ୍ଟାକଣ୍ଟି, ବାହାରି ସାରିଲେଣି। ତ ଆମ ଭଣଜା ଟୋକା କ'ଣ କରୁଛି? ବାଙ୍ଗରୁ କ'ଣ କରୁଛି? ଖେଳୁଛୁ? କ'ଣ ଏଇଟା? କ'ଣ ଖେଳୁଛୁ? ତ ଗାଇଜ, ଦେଖନ୍ତୁ କେତେ ଅଛି ତାର ଡ୍ରାଗନ, କେତେ ପ୍ରକାର ଡ୍ରାଗନ। ଏଠି ଡ୍ରାଗନ ବସିଛି। ଏଠି ଦେଖନ୍ତୁ, ବଡ଼ ବଡ଼ ଡ୍ରାଗନ, ଭେରାଇଟି ଡ୍ରାଗନ। ଦେଖନ୍ତୁ, ସବୁ ଲାଇନ୍ କରିକି ରଖିଛନ୍ତି। ଡ୍ରାଗନ କ'ଣ ସେଗୁଡ଼ା? ଏଟା କୋଉଠି ରୁହନ୍ତି ସବୁ? ବନରେ ରୁହନ୍ତି। ସେଇଟା କ'ଣ? ସେଇଟା କ'ଣଟା ଧରିଛୁ ଯୋଉଟା କ'ଣ?
ସେଟା ଗଛ।
ଗଛ।
ପାହାଡ଼ ଗଛ।
ହେଟା କ'ଣ? ତାଙ୍କୁ ସବୁ ଟ୍ରାନ୍ସପୋର୍ଟିଂ କରୁଛୁ ନା ଜଙ୍ଗଲକୁ ଗାଡ଼ିର? ଦେଖନ୍ତୁ, ଗୋଟେ ଡମ୍ଫର ଅଛି ମଧ୍ୟ, ତା ଡଲା ସହିତ ସେ ଟ୍ରାନ୍ସପୋର୍ଟିଂ କରୁଛି ଜଙ୍ଗଲକୁ। ଜଙ୍ଗଲକୁ ନେଇକି ଯିବ ସବୁ ଡ୍ରାଗନକୁ ଛାଡ଼ିବା ପାଇଁ। ତ ସିଏ ଏବେ ଖେଳୁଛି, ଖେଳି ସାରିଲା ପରେ ତାକୁ ଜଙ୍ଗଲ ନେଇକି ରଖିଦେଇ ଆସିବ। ଏ ଦେଖନ୍ତୁ, ଏଇଟା ତା ଜଙ୍ଗଲ। ସେ ଜଙ୍ଗଲ ଉପରେ ଏଇଟା ତାଙ୍କ ବସା, ଉପରେ ରହେ। ଶୁଖିଲା ଏଇଟା ପଥର, ସବୁ ବଡ଼ ବଡ଼ ପଥର, କାଠ ଗଡ଼ରେ ସେ ପଥର କରିଦେଇଛି। ଦେଖନ୍ତୁ, ପଥର ଉପରେ ସେମାନେ ରହୁଛନ୍ତି। ଆଉ ଗୋଟେକୁ ଟ୍ରାନ୍ସପୋର୍ଟିଂ କରୁଛି। ଗାଡ଼ି, ଡମ୍ଫର ଗାଡ଼ି ଆଗ ଟେକି ଦଉଛି। ଗାଡ଼ି, ଡମ୍ଫର ଗାଡ଼ି ଆଗ ଟେକି ଦଉଛି। ଆଉ ଗୋଟେ ଆଣିଲେ, ଡମ୍ଫର ଗାଡ଼ି ଆଗ ଟେକି ଦଉଛି, ଆଣିକି ଛାଡ଼ିଦେଲେ ଜଙ୍ଗଲରେ। ଏଇଠି ଗଛଟା ଲଗେଇ ଦଉନା, ଏଇଠି ଜଙ୍ଗଲର ଏଇଠି ରଖିଦିଅ ଗଛ। ଏଇ ଗଛଟା ଏଇଠି ରଖିଦିଅ ଜଙ୍ଗଲ। ହଁ, ଏଇଠି, ହଁ, ମଝିରେ ରଖିଦିଅ ଏଇଠି, ହଁ, ସେଇଠି, ହଁ, ଏଇଠି, ହଁ, ଏଇ ଭିତରେ ରଖିଦିଅ, ରହିବ। ଏଇ ଟିକେ ରଖିଦିଅ ଲଗେଇକି। ହଁ, ଭାଇ ଦେଖନ୍ତୁ, ଜଙ୍ଗଲ ଗଛ ରହିଗଲା, ଗଛ ପାଖରେ ଡ୍ରାଗନ ରହିଲେ ସବୁ। ଦେଖନ୍ତୁ।
ଉପରେ ଡ୍ରାଗନ ବସା ହେଇଛି।
ଡ୍ରାଗନ ଦେଖନ୍ତୁ, କେତେ ସୁନ୍ଦର ଗଛ ଗୁଡ଼ିକ ରହିଲା ଡ୍ରାଗନ। ତ ଆଉ ଜଣେ କ'ଣ କରୁଛନ୍ତି ଦେଖିଆ, କ'ଣ ଖାଉଛି ଏଇଠି ଦେଖିଆ। ସେଟା ଏଇଠି ଲୁଚି ଲୁଚି କ'ଣ ଖାଉଛି? ବିସ୍କୁଟ ଖାଉଛି। ବିସ୍କୁଟ, ଚା ପାଣି ସହିତ ବୁଡ଼େଇକି ବିସ୍କୁଟ ଖାଉଛି। ତ ସୋ ଗାଇସ୍, ନାନୀ ବାହାରି ସାରିଲାଣି। ତ ଚାଲନ୍ତୁ, ମୁଁ କିଛି ଖାଇଦେବି। ତ ଖାଇଦେଇକି ବାହାରିଯିବା ତ ଛାଡ଼ିବା ପାଇଁ। ଖାଇବ ନା ନାନୀ କିଛି? ଏଇଟା ଖାଇଦେବା ମୁଢ଼ି। ସୋ ଗାଇସ୍, ଏଠାରେ ମୁଢ଼ି ମିଠା ଚେନାଚୁର ରହିଛି, ଖାଇବ। ବ ଚେନାଚୁର ଖାଇବ। ବ। ଏଇ ଖା, ଚାମଚ ଧର। ନା ଖା ଗଲୁ ଏଇ। ସୋ ଗାଇସ୍, ଇଏ ବାଇଆ ହାତରେ ଖାଇବ। ତ ଡାହାଣ ହାତରେ ଗୋଟେ ଧରିଛି, ବାଁ ହାତରେ ଚାମଚ ଧରିବ, ଖାଇବ। ଖା, ବାଁ ହାତରେ ଖାଇକି ଦେଖାନି।
ଏ ଦେଖନ୍ତୁ, ଦେଖନ୍ତୁ, ବାଁ ହାତରେ ଖାଇଦେଲେ। ଏ ତା ଦି ହାତରେ ଚାଲିଛି ଖାଇବା। ତ ଆଉ ଜଣେ ଏଇଠି ଖେଳିବାରେ ବ୍ୟସ୍ତ। ଇଏ ଅଛି ବୋଲି ତା ଛୁଟି।
ନାନୀ କୁଆଡ଼େ ସବୁ ବହି ନବ, ମୁଁ ଚା ରହିବି। ଯିବ ଚା କର ରହିବ, ଫେରେ ନେଇ ନୂଆ ଯିବ।
ତ ଇଏ ଟ୍ୟୁସନ ଗଲାନି, ତା ଜିନିଷ ସବୁ ନେଇଯିବେ।
ଜିନିଷ ଯାକ ରଖିବ।
ତା ଜିନିଷ ନେଇଯିବ ବୋଲି ସିଏ ଗଲାନି। ତା ଖେଳନା ସବୁ ଇଏ ନେଇଯିବ ଟୁକା, ସେଥିପାଇଁ ସିଏ ଗଲାନି ଟ୍ୟୁସନ।
ନବନି ବାବା, ସେ ତାର ଯେତିକି ଅଛି ସେତିକି ତ ଖେଳୁନାହିଁ ସେଇ ଖେଳ ନା ଘର କତିରେ। ଫେରେ ଏଇ ଗନେ ଫେରେ ମେଚ ଫେରେ ଫେରେ ଆସିବନି କି ବୁଲତେ ପୁରୀ ପୁରୀ।
ତ ସୋ ଗାଇସ୍, ନାନୀ ବାହାରି ସାରିଲାଣି, ତ ମୁଁ ତାକୁ ଛାଡ଼ିବାକୁ ଯିବି। ଆମ ଭଣଜା ଟୋକା ପୁରା ଗାଡ଼ି ଚଲେଇବୁ, ଗାଡ଼ି ଚଲେଇବୁ ନା ଆଗରେ ବସିବୁ? ହଁ ନା, ଆଗରେ ନା ମଝିରେ ବସିବୁ? ମଝିରେ ବସିବୁ। ଆଗରେ ଯଦି ବସିବୁ, ଗାଡ଼ି ଚଲେଇବୁ ହେଲା। ଚଲେଇ ପାରିବୁ ନା? ଗାଡ଼ି ଚଲେଇବୁ ନା କହନି? ତ ଆଗରେ ସେ ବସିଲାଣି। ତ ନାନୀ ବାହାରି ସାରିଲାଣି, ଯିବ। ତାକୁ ମୁଁ ଛାଡ଼ିକି ଆସିବି। ଭାଇ ମଧ୍ୟ ଆସିବେ ଅଧା ବାଟକୁ।
ଆସିବନି ବେ।
ଆସିବନି?
ସେ ଯିବେ କୋଉଠି କାହାକୁ ନେଇକି।
ତ ପୁରା ନେଇକି ଯିବାକୁ ପଡ଼ିବ, ଛାଡ଼ିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଛାଡ଼ିକି ଆସିବା। ଯିବା, ଚାଲ।
ହଁ, ତୁ କଣ ଆଗରେ ବସିବୁ ନା ମଝିରେ ବ? ଧନ, ଧନ ରେ।
ଏଇ ଅନା ଗଲୁ।
ଏ ଟାଟା କରିଦେ।
ଯିବା।
ଏ ସେଇ ମଥା।
ତ ସୋ ଗାଇସ୍, ଚାଲନ୍ତୁ, ନେଇକି ଛାଡ଼ିଦେଇ ଆସିବା। ତ ସୋ ଗାଇସ୍, ମୋ ନାନୀକୁ ନେଇକି ଆସି ସାରିଲିଣି, ଆସି ପହଞ୍ଚି ସାରିଲିଣି ତାଙ୍କ ଘରେ। ଦେଖନ୍ତୁ, ତା ଜେଜେ କତିରେ ବସିକି ସେ ଖେଳିଲାଣି ଆସିକି ତାଙ୍କର।
କଣ ଖାଇଲୁ ମତେ କହ, କଣ ଖାଇଲେ?
ତ ବ୍ୟାଗ୍ ଦେଇ ଦେଇକି ପଳେଇବା।
କିଛି ଭଜା ଆଜି କରିଦିଅ, ପଖାଳ ଅଛି, ଖାଇଦେବି।
ଆଉ ଯେ ଆସି ପହଞ୍ଚି ସାରିଲାଣି, ଏବେ ଖୋଲୁଛି କବାଟ। ଏଇ ଏଇ ବେ, ଏଇ ଦାନ୍ତ ଦେଖନ୍ତୁ, ତାର ଡବଲ ଦାନ୍ତ। ଏଇ କୁରକୁରି ଦାନ୍ତ, କୁରକୁରି ବାହାରିଛି। ଏ ଡବଲ ବୁଢା ଦାନ୍ତ। ଗାଈ ଦେଖନ୍ତୁ, ଇଏ ଆମ ଛୋଟ ଭୂତ ହେଇଯାଇଛି, ଡରି ଦେଇଛି, ଦାନ୍ତ ବାହାରି ପଡୁଛି ତାର। ଦେଖ, ଦାନ୍ତ ବାହାରି ପଡୁଛି। ଖୋଲିଦେ ପାଟିରୁ। ତ ସବୁ ଏଇ ଛାଡ଼ି ଦେଇକି ବର୍ତ୍ତମାନ ଯିବା। ଘର ପହଞ୍ଚିଗଲା ଆସିକି।
ପଖାଳ ଅଛି, ଖାଇଦେବି।
ଘର ପହଞ୍ଚିଗଲୁ।
କୁହ ନା।
ତ ଚାଲନ୍ତୁ।
ଖାଇବୁ ନା ଏବେ ପଖାଳ?
ଏ ନା, ଖାଇକି ଆଇଛୁ ଆଉ ପଖାଳ। ଯାଉଛି। ଏଇ ଏଇ।
ଭାଇ କହିଲେ ଆସିଲା।
ହଁ, ତ ଇଏ ଆଇ ମା, ଆଇ ବୁଢୀ।
ଫଟୋ ଉଠେଇକି ନେଇଯା, ଦେଖିବ।
ହଁ, ଆଉ ଦେଖିବୁ ନା ଆଉ କାହାକୁ ଦେଖିବୁ? କୋଉଠି ଖାଇଲୁଣି ନା?
ନାଇଁ, ଖାଇନି, ଔଷଧ ଖାଇଥିନି।
ଔଷଧ? କି ଔଷଧ?
ଏ ସବୁଦିନ ଔଷଧ ଖାଉଛି ରେ।
କଣ ହେଇଛି କି?
ଏ କଣ ଦୁନିଆରେ କଣ ହଉଛି, କଣ କହିବି।
ହଁ ନା, ହଁ।
କଣ ହେଇଛି?
ତ ପୁରା ଲାଇଟ୍ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ କମ ଅଛି। ତ ସୋ ଗାଇସ୍, ଏବେ ଖରା କଲା ଟିକେ, ତ ଆମେ ବି ଯିବା। ତ କ'ଣ ଖାଉଛୁ? କୁରକୁରି ଖାଇଲାଣି, ଏଇ କୁରକୁରି ଖୋଲିକି ଖାଇଲାଣି। ଏବେ ଆମେ ପଳେଇବା। ଯାଉଛି ନାନୀ। ମା କୁଆଡ଼େ ଗଲା? ତ ମୁଁ ଯାଉଛି, ଯାଉଛି ବାପୁ। ହଁ, ଯାଉଛି। ପୁଣି ଆଉ କେତେବେଳେ ଯିବୁ? ଟାଟା। ତ ଗାଈ ଟାଟା କରିଦେଲା। ତ ଚାଲନ୍ତୁ, ମୁଁ ପଳଉଛି। ଯାଉଛି ଲୋ। ହଁ, ଆଉ ପଳେଇବି, ଆଉ ମନ ଦୁଃଖ କାହିଁକି କରୁଛୁ? ହଁ, ଆସିବି। ତ ସୋ ଗାଇଜ୍, ଏବେ ମୁଁ ବାହାରି ପଡ଼ିଛି। ତ ସୋ ଗାଇଜ୍, ମୁଁ ଏବେ ବାହାରି ପଡ଼ିଛି, ତ ମୁଁ ଯାଉଛି ଏବେ। ନାନୀ ଛାଡ଼ି ଦେଇକି ଆଇଲି। ଯାଉଛି ନାନୀ।
କାଇଁ ଟୁକା କାଇଁ? ଘର ଖାଉଛି, ଘର ଖାଉଛି। ଯାଉଛି ନାନୀ। ତ ସୋ ଗାଇଜ୍, ମୁଁ ନାନୀକୁ ଛାଡ଼ିକି ଆସିକି ଘରେ ପହଞ୍ଚି ସାରିଲିଣି। ତ ଏବେ ଆସିକି ପହଞ୍ଚିଲି ତା ଘରେ। ଦେଖିପାରୁଛନ୍ତି, ମୁଁ ଆସିକି ଆମ ଘରେ ପହଞ୍ଚି ସାରିଲିଣି। ତ ଘରେ କ'ଣ ଚାଲିଛି ସବୁ ଦେଖିବା। ଏ ତୋର ଖାଇବା ସରିନି? ମୁଁ ନାନୀ ଛାଡ଼ିକି ଆସିଲିଣି, ତୁ ଖାଇବା ସାରିଲୁ? ହଁ। ଇଏ କିଏ ରେ? ଇଏ କିଏ? ହଁ, କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛି ସେ? ଭାତ କଦଳୀ ଭଜା ଖାଉଛି, ଭାତ କଦଳୀ ଭଜା। ତ ତାର ପାଟି ଖୋଲୁନି, ସେ କହିପାରୁନି କଥା। ହଁ, ତ ଇଁ କହିଦେଲା, ଭାତ କଦଳୀ ଭଜା ଖାଉଛି। ହଁ। ତ ସବାଇ ଦେଖିପାରୁଛନ୍ତି, ଏଠି ଆମ ପୁଅ ଖାଉଛି ଆଉ ଏଠି ତାଙ୍କ ଝିଅ ଖାଉଛି। ତ ବହୁତ ଦୂରରୁ ଆସିଲେ, 2 ଘଣ୍ଟାର ରାସ୍ତା। ତ ବହୁତ ବୋରିଂ ଲାଗିଲାଣି। ଏବେ ଗାଧୋଇ ପଡ଼ିବା, ଦୋକାନକୁ ଯିବା ମଧ୍ୟ। ତ ଆଉ ଦେଖା ହବ ଆଉ ଏକ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।